ଶ୍ରଦ୍ଧେୟ ଛାତ୍ରବନ୍ଧୁ, ଆଜିର ଏହି ନୂତନ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୋ ଅଧ୍ୟାପକ ଶ୍ରୀଯୁକ୍ତ ବିକାଶ ରଞ୍ଜନ ରଣା। ଆଜି ଏ ଅଧ୍ୟାୟର ପ୍ରାରମ୍ଭରୁ ମୁଁ ଏକ ପ୍ରଶ୍ନ କରିବାକୁ ଚାହେଁ। ବାଳକ ଶବ୍ଦର ଷଷ୍ଠୀ ବହୁବଚନରେ ବାଳକାନାମ। ଠିକ୍ ସେହିଭଳି ଅକାରାନ୍ତ ପୁଂଲିଙ୍ଗ ଶବ୍ଦ ମୃଗ ଶବ୍ଦର ଷଷ୍ଠୀ ବହୁବଚନ ମୃଗାଣାମ। ବାଳକାନାମ, ଏଠାରେ ନାମ ଦନ୍ତ୍ୟ ନ ରହିଛି, ମୃଗାଣାମ ଏଠାରେ ଣାମ ଅଣ ରହିଛି। ତେଣୁ କାହିଁକି ହେଲା ନକାର ଏବଂ ଅନ୍ୟ ଏକ ସ୍ଥାନରେ ଣକାର? ମୃଗାଣାମ, ବାଳକାନାମ, ଏ ପ୍ରଭେଦ କାହିଁକି? ଏହି ପ୍ରଭେଦ ସମସ୍ତଙ୍କ ମନରେ ଉଙ୍କି ମାରୁଥିବ। ତାହେଲେ ଏଇ ଯେଉଁ ପରିବର୍ତ୍ତନ, ନ ଣ ହେବାର ଯେଉଁ ପରିବର୍ତ୍ତନ, ଏହା ଏକ ନିର୍ଦ୍ଦିଷ୍ଟ ନିୟମ ରହିଛି, ଯାହାକୁ କୁହାଯାଏ ଣତ୍ବ ବିଧି। ପ୍ରଥମେ ଆଲୋଚନାର ବିଷୟ ଣତ୍ବ ବିଧି। ଣତ୍ବ ବିଧି କ'ଣ? ପଦ ମଧ୍ୟରେ ଦନ୍ତ୍ୟ ନକାର ସ୍ଥାନରେ ଯଦି ମୂର୍ଦ୍ଧନ୍ୟ ନକାର ହୁଏ, ତାକୁ ଣତ୍ବ ବିଧି କୁହାଯାଏ। ଅର୍ଥାତ୍ ନ ସ୍ଥାନରେ ଣ ହୋଇଥାଏ, ଏହାକୁ ଣତ୍ବ ବିଧି କୁହାଯାଏ। ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ନିୟମ ରହିଛି। ସେହି ନିୟମ ଆଧାରରେ ହିଁ ଦନ୍ତ୍ୟ ନକାର ଣରେ ପରିଣତ ହୋଇଥାଏ। ପ୍ରଥମ ନିୟମ ହେଲା, କେଉଁ କେଉଁ ବର୍ଣ୍ଣ ପରେ ନ ଥିଲେ ଣ ହୋଇଥାଏ। କୌଣସି ପଦ ମଧ୍ୟରେ ଯଦି ପୂର୍ବ ସ୍ଥାନରେ ରୁ, ର ଏବଂ ମୂର୍ଦ୍ଧନ୍ୟ ସ ଥାଏ ଏବଂ ତା ପରେ ମଧ୍ୟବର୍ତ୍ତୀ ନ ଥାଏ, ତେବେ ସେହି ମଧ୍ୟବର୍ତ୍ତୀ ନର ଣ ଆଦେଶ ହୋଇଥାଏ ବା ଣ ବିଧାନ ହୋଇଥାଏ। ପୂର୍ବରେ ରୁ, ର, ସ ଥିବ, ତାପରେ ମଧ୍ୟବର୍ତ୍ତୀ ନ ଥିବ, ତେବେ ସେହି ନର ଣ ବିଧାନ ହେବ। ଉଦାହରଣ ସ୍ୱରୂପ ରୁ ଯୁକ୍ତ ନମ୍। ପୂର୍ବ ସ୍ଥାନରେ ରୁ ଏବଂ ତାର ପରବର୍ତ୍ତୀ ସ୍ଥାନରେ ନମ୍, ନମ୍ର ନ ଅଛି। ରୁ ତାପରେ ନ, ଏଠାରେ ମଧ୍ୟବର୍ତ୍ତୀ ନର ଣ ଆଦେଶ ହେବା ପରେ ଶବ୍ଦରେ ତିଆରି ହେବ ଋଣମ୍। ଠିକ୍ ସେହିପରି ତୃ ଯୁକ୍ତ ନମ୍, ପୂର୍ବରେ ରୁକାର, ତୃର ରୁକାର ରହିଛି, ରୁକାର ପରେ ନ ଅଛି, ତେଣୁ ନର ଣ ଆଦେଶ ହେବ। ତେଣୁ ଶବ୍ଦ ତିଆରି ହେଲା ତୃଣମ୍। ପିତୃଯୁକ୍ତ ନାମ, ପିତୃରେ ରୁକାର ରହିଛି, ତା ପରବର୍ତ୍ତୀ ଅକ୍ଷର ବା ବର୍ଣ୍ଣ ରହିଛି ନ, ତେଣୁ ନାମ ବଦଳରେ ହେଇଗଲା ଣାମ, ପିତୃଣାମ, ପିତୃଣାମ। ସେହିଭଳି ପୂର୍ବ ସ୍ଥାନରେ ଯଦି ରୁକାର ରହିଛି, ନର ଣ ହେଲା। ଅନ୍ୟ ଏକ ଉଦାହରଣ, ବିଷ ଯୁକ୍ତ ନୁ, ବିଷ୍ଣୁ। ଚତୁର୍ଯୁକ୍ତ ନାମ, ଚତୁର୍ନାମ। କୃଷ ଯୁକ୍ତ ନଃ, କୃଷ୍ଣ। ଏହିଭଳି ଭାବରେ ନର ଣ ଆଦେଶ ହୋଇଥାଏ ବା ଣ ବିଧାନ ହୋଇଥାଏ। ଦ୍ୱିତୀୟ ନିୟମ ହେଲା, କେଉଁ କେଉଁ ବର୍ଣ୍ଣ ବ୍ୟବଧାନ ଥାଇ ଣତ୍ୱ ହେବ। ପୂର୍ବରେ ରୁ, ର, ମୂର୍ଦ୍ଧନ୍ୟ ସ ଓ ପରେ ନ ଥିବ, ମଝିରେ ଯଦି ହ, ୟ, ବ ତଥା କ ବର୍ଗ ଏବଂ ପ ବର୍ଗର ବର୍ଣ୍ଣ ଥିବ, ତେବେ ସେହି ସ୍ଥାନରେ ମଧ୍ୟ ନ ସ୍ଥାନରେ ଣ ହେବ। କହିବାର ଏହା ତାତ୍ପର୍ଯ୍ୟ ଯେ ପ୍ରଥମ ସୂତ୍ରରେ ଆମେ କହିଥିଲେ ଯେ ପୂର୍ବରେ ଯଦି ରୁ, ର ଏବଂ ମୂର୍ଦ୍ଧନ୍ୟ ସ ଏବଂ ତାର ଠିକ୍ ପରବର୍ତ୍ତୀ ସ୍ଥାନରେ ଯଦି ଥିବ ନ, ଅଣ ହେବ ବୋଲି। କିନ୍ତୁ ଏହି ସୂତ୍ରରେ କହୁଛନ୍ତି ଯେ ମଝିରେ ବ୍ୟବଧାନ ଥିଲେ ମଧ୍ୟ ନ ସ୍ଥାନରେ ଣ ହୋଇପାରିବ। କିନ୍ତୁ ସେ ମଧ୍ୟବର୍ତ୍ତୀ ଯେଉଁ ବ୍ୟବଧାନ, ସେଇ ବ୍ୟବଧାନରେ କେତେକ ନିର୍ଦ୍ଦିଷ୍ଟ ବର୍ଣ୍ଣ ରହିବାର ଆବଶ୍ୟକତା ରହିଛି। ମଝିରେ କେଉଁ ବର୍ଣ୍ଣ ରହିଲେ ନରୁ ଣ ହୋଇପାରିବ? ମଝିରେ ଯଦି ସ୍ୱରବର୍ଣ୍ଣ ଥିବ, ହ, ୟ, ବ, କ ବର୍ଗର ବର୍ଣ୍ଣ ଥିବ, କ, ଖ, ଗ, ଘ ଥିବ ଏବଂ ପ ବର୍ଗର ବର୍ଣ୍ଣ ପ, ଫ, ବ, ଫ ଥିବ, ତାହେଲେ ସେଇ ନର ଣ ବିଧାନ ହୋଇପାରିବ। ଉଦାହରଣ ସ୍ୱରୂପ ହରିଣା। ହରିଣା ଯଦି ଆମେ ଏଇ ଶବ୍ଦଟିକୁ ବ୍ୟୁତ୍ପତ୍ତି କରିବା, ପୂର୍ବରେ ର ରହିଛି, ପରବର୍ତ୍ତୀ ସ୍ଥାନରେ ନ ରହିଛି, କିନ୍ତୁ ମଝିରେ ଯେଉଁ ବ୍ୟବଧାନ ସେଥିରେ ହ୍ରସ୍ୱଇ ରହିଛି। ତେଣୁ ଏଇ ନର ଣ ବିଧାନ ହେଲା, ଯାହାଫଳରେ ଶବ୍ଦ ତିଆରି ହେଲା ହରିଣା। ସେହିଭଳି ଅନ୍ୟ ଏକ ଉଦାହରଣ ସର୍ପେଣ।
ଏହି ଶବ୍ଦଟିକୁ ଯଦି ଭାଙ୍ଗିକରି ଆମେ ଦେଖିବା, ପୂର୍ବ ସ୍ଥାନରେ ର ଥିବାବେଳେ ପର ସ୍ଥାନରେ ନ ରହିଛି, କିନ୍ତୁ ଏହାର ମଧ୍ୟଭାଗରେ ପ ବର୍ଗର ବର୍ଣ୍ଣ ପ ଏବଂ ସ୍ୱରବର୍ଣ୍ଣ ମଧ୍ୟ ରହିଛି। ତାହେଲେ ସୂତ୍ର ଅନୁସାରେ ପୂର୍ବରେ ର, ପରେ ନ ଏବଂ ମଧ୍ୟବର୍ତ୍ତୀ ବର୍ଣ୍ଣ ଯଦି ପ ବର୍ଗର କିମ୍ବା ସ୍ୱରବର୍ଣ୍ଣ ହୋଇଥାଏ, ତାହେଲେ ସେହି ସ୍ଥାନରେ ନ ସ୍ଥାନରେ ଣ ବିଧାନ କରାଯିବ, ଯାହାଫଳରେ ସର୍ପେନ ନ ହୋଇ ପଦ ତିଆରି ହେଲା ସର୍ପେଣ। ସେହିଭଳି ଅନ୍ୟ ଏକ ଉଦାହରଣ ନେବା, ଗ୍ରହାଣାମ। ଗ୍ରହାଣାମ ଏହି ପଦଟିକୁ ଭାଙ୍ଗି ଦେଖିଲେ ପୂର୍ବରେ ର ରହିଛି, ପର ସ୍ଥାନରେ ନ ରହିଛି, କିନ୍ତୁ ବ୍ୟବଧାନ ମଧ୍ୟରେ ରହିଛି ହ। ହ ବର୍ଣ୍ଣ ଥିବା ହେତୁ ସୂତ୍ର ଅନୁସାରେ ନର ଣ ବିଧାନ ହେବା ପରେ ଗ୍ରହାନାମ ବଦଳରେ ଶବ୍ଦ ତିଆରି ହେଲା ଗ୍ରହାଣାମ। ଏବେ ତୃତୀୟ ନିୟମରେ କୁହାଯାଉଛି, ପ୍ର, ପୂର୍ବ, ଅପର ପ୍ରଭୃତି ଶବ୍ଦର ପରବର୍ତ୍ତୀ ଅହ୍ନ ଶବ୍ଦରେ ନର ଣ ହୋଇଥାଏ। ଅର୍ଥାତ୍ ପୂର୍ବରେ ପ୍ର ଥିବ, ପୂର୍ବ, ଅପର ଆଦି ଶବ୍ଦ ଥିବ, ପ୍ର, ପୂର୍ବ, ଅପର, କିନ୍ତୁ ପରବର୍ତ୍ତୀ ସ୍ଥାନରେ ଅହ୍ନ ଶବ୍ଦ ଥିବ, ତାହେଲେ ସେ ଅହ୍ନର ଯେଉଁ ନ ରହିଛି ତାହା ହୋଇଯିବ ଅଣ। ଉଦାହରଣକୁ ଯିବା। ପୂର୍ବଯୁକ୍ତ ଅହ୍ନ, ପୂର୍ବ ପୂର୍ବରେ ରହିଲା, ପରେ ଅହ୍ନ ଶବ୍ଦ ରହିଲା। ଅହ୍ନର ନ ଯଦି ଣ ବିଧାନ ହୋଇଯାଏ, ତାହେଲେ ପୂର୍ବାହ୍ନ ନ ହୋଇ ପୂର୍ବାହ୍ଣ। ସେହିଭଳି ପ୍ରଯୁକ୍ତ ଅହ୍ନ, ପୂର୍ବରେ ପ୍ର, ପରେ ଅହ୍ନର ନ ଅଣରେ ପରିବର୍ତ୍ତନ ହେବା ପରେ ଶବ୍ଦ ତିଆରି ହେଲା ପ୍ରାଣ। ଅପରଯୁକ୍ତ ଅହ୍ନ, ଅପର ଶବ୍ଦ ପୂର୍ବରେ, ପର ସ୍ଥାନରେ ଅହ୍ନ ଶବ୍ଦ, ଅହ୍ନ ଶବ୍ଦର ନ ଣରେ ପରିଣତ ହେବା ପରେ ଶବ୍ଦ ତିଆରି ହେଲା ଅପରାହ୍ଣ। ଏବେ ଚତୁର୍ଥ ନିୟମରେ ଅଗ୍ର ଏବଂ ଗ୍ରାମ ଶବ୍ଦର ପରବର୍ତ୍ତୀ ନିରେ ଥିବା ନ ଣରେ ପରିଣତ ହୋଇଥାଏ। ଅର୍ଥାତ୍ ପୂର୍ବରେ ଅଗ୍ର ଏବଂ ଗ୍ରାମ ଶବ୍ଦ ଥିବ, ପରବର୍ତ୍ତୀ ସ୍ଥାନରେ ଥିବା ନି, ନି ଯେଉଁ ଦନ୍ତ୍ୟ ନ ରହିଛି ତା ଣରେ ପରିଣତ ହେବ। ଯେମିତିକି ଅଗ୍ର ଯୁକ୍ତ ନି ଅଗ୍ରଣୀ, ଗ୍ରାମ ଯୁକ୍ତ ନି ଗ୍ରାମଣୀ। ଏଠାରେ ଦନ୍ତ୍ୟ ନ ଣରେ ପରିଣତ ହୋଇଛି, ତେଣୁ ଏଠାରେ ମଧ୍ୟ ଣତ୍ୱ ବିଧିର ବିଧାନ ରହିଛି। ପଞ୍ଚମ ନିୟମରେ କୁହାଯାଉଛି ଯେ କେଉଁଠାରେ ଣତ୍ୱ ବିଧି ହେବ ନାହିଁ। ଣତ୍ୱ ବିଧି କେଉଁ ସ୍ଥାନରେ ହୋଇନଥାଏ? ଶବ୍ଦର ଶେଷ ବର୍ଣ୍ଣ ଯଦି ଦନ୍ତ୍ୟ ନ ଥାଏ, ଶବ୍ଦର ଶେଷ ବର୍ଣ୍ଣ ଯଦି ନ ହୋଇଥାଏ, ତାହେଲେ ତାର ଣ ବିଧାନ ହେବ ନାହିଁ, ସେଠାରେ ଣତ୍ୱ ବିଧି ଲାଗୁ ହେବ ନାହିଁ। ଯେମିତିକି ନରାନ, ଏଠାରେ ର ରହିଛି, ପରବର୍ତ୍ତୀ ସ୍ଥାନରେ ନ ଅଛି ପ୍ରଥମ ସୂତ୍ର ଅନୁସାରେ, କିନ୍ତୁ ଯେହେତୁ ନରାନ ଶବ୍ଦର ଶେଷ ବର୍ଣ୍ଣ ଦନ୍ତ୍ୟ ନ, ତେଣୁ ଏଠାରେ ଣତ୍ୱ ବିଧି ହେଲା ନାହିଁ, ଣ ହେଲା ନାହିଁ। ମେଷାନ, ମୂର୍ଦ୍ଧନ୍ୟ ସ ରହିଛି, ମେଷାନ ମୂର୍ଦ୍ଧନ୍ୟ ସ ପୂର୍ବରେ ରହିଛି, ପରବର୍ତ୍ତୀ ସ୍ଥାନରେ ନ ଅଛି, କିନ୍ତୁ ପ୍ରଥମ ନିୟମ ଅନୁସାରେ ଏହା ତ ମେଷାଣ ହୋଇଯିବା କଥା, କିନ୍ତୁ ମେଷାନର ଶେଷ ବର୍ଣ୍ଣ ଦନ୍ତ୍ୟ ନ, ଏହା ପରିବର୍ତ୍ତନ ହେଲା ନାହିଁ। କର୍ତ୍ତୃନ୍, କର୍ତ୍ତୃର ଦ୍ୱିତୀୟା ବହୁବଚନରେ କର୍ତ୍ତୃନ୍, ଏଠାରେ ପୂର୍ବବର୍ତ୍ତୀ ସ୍ଥାନରେ ରୁକାର ରହିଛି, ପରବର୍ତ୍ତୀ ସ୍ଥାନରେ ଦନ୍ତ୍ୟ ନ ରହିଛି, ଏଠାରେ ଣତ୍ୱବିଧି ହେବା କଥା, କିନ୍ତୁ ଶେଷ ବର୍ଣ୍ଣ ନଥିବା ହେତୁ ଏଠାରେ ମଧ୍ୟ ଣତ୍ୱବିଧି ହେଲା ନାହିଁ। ତାହେଲେ ଏହା ହେଉଛି ଣତ୍ୱ ବିଧି କରିବାର ବିଶେଷ ନିୟମ। ଏହାକୁ ନିୟମିତ ଅଭ୍ୟାସ କଲେ ମନେ ରହିବ। ଶୁଣିବା ପାଇଁ କଷ୍ଟ ହେଲେ ମଧ୍ୟ ଏହା ନିହାତି ଆବଶ୍ୟକ ସଂସ୍କୃତ ଶିକ୍ଷା ପାଇଁ। ଏହାକୁ ଯଦି ଧ୍ୟାନର ସହିତ ଶୁଣାଯାଏ ଏବଂ ଅଭ୍ୟାସ କରାଯାଏ, ଏହା ନିଶ୍ଚିତ ଭାବରେ ବହୁତ ଉପାଦେୟ ହେବ। ଧନ୍ୟବାଦ।